ଯେ ଯେତେବେଳେ ତାମିଲ ବାବୁ ସକ୍ରିୟ, ନବୀନ ବାବୁ ନିଷ୍କ୍ରିୟ ଏବଂ ନବୀନ ବାବୁ ଯେତେବେଳେ ସକ୍ରିୟ, ତାମିଲ ବାବୁ ସେତେବେଳେ ସନ୍ନ୍ୟାସ, ଏଭଳିଆ ଗୋଟେ ସୋସିଆଲ ମିଡ଼ିଆରେ ମୋ ନଜରକୁ ଆସିଲା। ଗତ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଗୋଟିଏ ବିଷୟ ରଖିଥିଲେ ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ରହସ୍ୟ କ'ଣ, ତାପରେ ଗୋଟେ ତଦନ୍ତ ଆମ ସରକାର ଆସିଲେ ବସେଇବ, କରିବ। ଏ ଯେଉଁ ବିଷୟଟି ଅଛି, ଯଦି ଆମ ସରକାର ନବୀନ ବାବୁଙ୍କ ସ୍ୱାସ୍ଥ୍ୟର ପ୍ରକୃତ ରହସ୍ୟ କ'ଣ, ଆଜି ବି ଏଥର 18ରୁ ଆରମ୍ଭ ହେଲାଣି, ମାନ୍ୟବର ବିରୋଧୀ ଦଳ ନେତା ନାହାନ୍ତି, ତେଣୁ ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ନା ଅସୁବିଧା ଅଛି, ତଦନ୍ତ କଲେ ଭଲ ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ପ୍ରଧାନମନ୍ତ୍ରୀଙ୍କ କଥାକୁ ଟିକେ ରଖି ତଦନ୍ତ କମିଟି ଗୋଟେ ବସେଇବେ। ଧନ୍ୟବାଦ। ଯେ ଯେତେବେଳେ ତାମିଲ ବାବୁ ସକ୍ରିୟ, ନବୀନ ବାବୁ ନିଷ୍କ୍ରିୟ ଏବଂ ନବୀନ ବାବୁ ଯେତେବେଳେ ସକ୍ରିୟ, ତାମିଲ ବାବୁ ସେତେବେଳେ ସନ୍ନ୍ୟାସ, ଏଭଳିଆ ଗୋଟେ ସୋସିଆଲ ମିଡ଼ିଆରେ ମୋ ନଜରକୁ ଆସିଲା।
ମାନ୍ୟବର
ବାଚସ୍ପତି ମହୋଦୟା, ମୁଁ ଗୋଟିଏ ସ୍ପର୍ଶକାତର ବିଷୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ବିଗତ ଦିନରେ ଆମର ବିରୋଧୀ ଦଳ ନେତାଙ୍କ ଦେହ ଅସୁସ୍ଥ ଥିଲା। ସେଥିରେ ଗୁଡ଼ିଏ କଥା ଖବରକାଗଜ, ମିଡ଼ିଆ, ସୋସିଆଲ ମିଡ଼ିଆ ସବୁଥିରୁ ଆମକୁ ଶୁଣିବାକୁ ପଡ଼ିଲା। ବିଷୟ ହେଲା, ମୁଁ ଯାହା ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଇଲି, ସେଥିରେ ଗୁଡ଼ିଏ ନେତା ଆମର କିଛି କିଛି ସେଠିକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ ଯାଇଛନ୍ତି, ମେଡ଼ିକାଲକୁ ଯାଇଛନ୍ତି, କଂଗ୍ରେସର ସଭାପତି ଯାଇଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି। ସମସ୍ତଙ୍କୁ ଏବଂ ପୂର୍ବ ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେ ମଧ୍ୟ ଫୋନ୍ ଯୋଗେ ସ୍ୱାସ୍ଥ୍ୟ ବିଷୟ ବୁଝିଥିଲେ। ସମସ୍ତେ ପ୍ରକୃତରେ ନବୀନ ବାବୁକୁ ଭଲ ପାଆନ୍ତି, ଭଲ ପାଇବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟିଏ ବିଷୟ ଏବେ ଅଳ୍ପ ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ମୋ ନଜରକୁ ଆସିଲା ଯେ ଯେତେବେଳେ ତାମିଲ ବାବୁ ସକ୍ରିୟ, ନବୀନ ବାବୁ ନିଷ୍କ୍ରିୟ ଏବଂ ନବୀନ ବାବୁ ଯେତେବେଳେ ସକ୍ରିୟ, ତାମିଲ ବାବୁ ସେତେବେଳେ ସନ୍ନ୍ୟାସ, ଏଭଳିଆ ଗୋଟେ ସୋସିଆଲ ମିଡ଼ିଆରେ ମୋ ନଜରକୁ ଆସିଲା। ଗତ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଗୋଟିଏ ବିଷୟ ରଖିଥିଲେ ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ରହସ୍ୟ କ'ଣ, ତାପରେ ଗୋଟେ ତଦନ୍ତ ଆମ ସରକାର ଆସିଲେ ବସେଇବ, କରିବ। ଏ ଯେଉଁ ବିଷୟଟି ଅଛି, ଯଦି ଆମ ସରକାର ନବୀନ ବାବୁଙ୍କ ସ୍ୱାସ୍ଥ୍ୟର ପ୍ରକୃତ ରହସ୍ୟ କ'ଣ, ଆଜି ବି ଏଥର 18ରୁ ଆରମ୍ଭ ହେଲାଣି, ମାନ୍ୟବର ବିରୋଧୀ ଦଳ ନେତା ନାହାନ୍ତି, ତେଣୁ ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ନା ଅସୁବିଧା ଅଛି, ତଦନ୍ତ କଲେ ଭଲ ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ପ୍ରଧାନମନ୍ତ୍ରୀଙ୍କ କଥାକୁ ଟିକେ ରଖି ତଦନ୍ତ କମିଟି ଗୋଟେ ବସେଇବେ। ଧନ୍ୟବାଦ।